ଦେଖିବା ଲୋକଙ୍କୁ ମଧ୍ୟ ଯେଉଁମାନେ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି, ତାଙ୍କର ମଧ୍ୟ ବିଶ୍ୱାସ ହେଉନଥିବ, ସେମାନେ ଯେଉଁ ଦୃଶ୍ୟଟି ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି ସେ ପ୍ରକୃତରେ ପୁରୀ ନା ଅନ୍ୟ କୌଣସି ତୀର୍ଥକ୍ଷେତ୍ର। କିନ୍ତୁ ଇଏ ହେଉଛି ପୁରୀ ଏବଂ ପରିକ୍ରମା ପ୍ରକଳ୍ପ ପରେ ପରେ ଗୋଟେ ନୂଆ ରୂପ ପାଇଛି ଶ୍ରୀକ୍ଷେତ୍ର ଆପଣ କହିପାରିବେ। ଏବଂ ଭବ୍ୟ ମୁହୂର୍ତ୍ତ ଆସନ୍ତାକାଲି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସିଧାସଳଖ ଚାଲନ୍ତୁ ଆମେ ଶ୍ରୀମନ୍ଦିର ଆଗକୁ ଯିବା। ଦୀପ୍ତିମୟୀ ଚାନ୍ଦ ମୋ ସହଯୋଗୀ ସେଠାରୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦୀପ୍ତି, ଷ୍ଟୁଡିଓରେ ରହି ଖବର ପରିବେଷଣ ଏବଂ ତାରି ଭିତରେ ଏବେ ଶ୍ରୀକ୍ଷେତ୍ର ମାଟିରେ ଛିଡ଼ା ହୋଇ ଖବର ପରସିବା ଭିତରେ ଆପଣ କ'ଣ ନୂଆ ଅନୁଭୂତି ସାଉଁଟୁଛନ୍ତି ଏବଂ ଯେଉଁମାନେ ଶ୍ରଦ୍ଧାଳୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଛନ୍ତି ଏ ପୁରା ଭବ୍ୟ ମୁହୂର୍ତ୍ତରେ ବା ଭବ୍ୟ ଉତ୍ସବରେ ନିଜକୁ ସାମିଲ କରିବା ପାଇଁ, ତାଙ୍କର କେମିତି ଆପଣ ଅନୁଭୂତି ପ୍ରତିକ୍ରିୟା ନେଉଛନ୍ତି?
ପ୍ରବୀଣ, ଏଠି ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କିଛି ସମୟ ପୂର୍ବରୁ କହିବା, କିଛି ମିନିଟ୍ ପୂର୍ବରୁ ଏଠି ଜିଲ୍ଲାପାଳ ବୁଲୁଥିଲେ, ସମୀକ୍ଷା କରୁଥିଲେ ଏବଂ ଇଏ ପୁରା ଦୃଶ୍ୟର ସମୀକ୍ଷା କରୁଛନ୍ତି, କାହିଁକିନା ଦିନ ଯେତିକି ପାଖଉଛି, ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଯେତେବେଳେ ରହିଛି, ଭିଡ଼ ଧୀରେ ଧୀରେ ବଢୁଛି ଶ୍ରୀକ୍ଷେତ୍ରରେ ଆମେ କହିପାରିବା। ଏବଂ ଲୋକମାନେ ଏତେ ମାତ୍ରାରେ ଭିଡ଼ ଜମାଉଛନ୍ତି, କେଉଁଠି ନା କେଉଁଠି ଗୋଟେ ଭ୍ରମ ସୃଷ୍ଟି ହେଉଛି, ରଥଯାତ୍ରା ଭଳି ପରିବେଶ ଏଠି, ଆଧ୍ୟାତ୍ମିକତା ପରିବେଶ ଏଠି ସୃଷ୍ଟି ହେଇଛି। ଏବଂ ଭଜନ କୀର୍ତ୍ତନରେ ଇଏ ପୁରା ଚତୁର୍ଦିଗ କମ୍ପୁଛି। ଚାରି ଦିଗ, ଚାରି ଦ୍ୱାରରେ ଆମେ ଯଦି କହିବା, ଚାରିଟି ବେଦ ପାଠନ କରାଯାଉଛି। ସବୁ ପ୍ରକାରର ବ୍ୟବସ୍ଥା ଏଠି ପ୍ରବୀଣ ହେଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସିଧାସଳଖ ଆସୁଛନ୍ତି ଏସି ଟନେଲରୁ। ସେମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ସେମାନେ ଅପେକ୍ଷା ବି କରୁଛନ୍ତି ଏସି ଭିତରେ। ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ସେମାନେ ବ୍ୟାରିକେଡ ଦେଇକି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତା ବାଦ ଯଦି ପ୍ରବୀଣ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ପରିକ୍ରମା କାର୍ଯ୍ୟ ଏଠି କରାଯାଇଛି, ପରିକ୍ରମା ପ୍ରକଳ୍ପ ଯାହାର ଆସନ୍ତାକାଲି ରହୁଛି ଶୁଭ ଉଦ୍ଘାଟନ, ସେହି ପରିକ୍ରମା ବାଟ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି, ଦିବ୍ୟ ଅନୁଭୂତି ସାଉଁଟୁଛନ୍ତି। ଏବଂ ଏଠି ଦିନ ତମାମ ଯଦି ମୁଁ ଆପଣଙ୍କୁ କହିବି, ଦିନ ତମାମ ଏଠି ସଂକୀର୍ତ୍ତନ।
ବିଲକୁଲ ଦୀପ୍ତି, ଏଇ ଭବ୍ୟତାକୁ ଆପଣ ବଖାଣନ୍ତୁ, କିନ୍ତୁ ଯଦି ସମ୍ଭବ ହେଉଛି କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଇ ହେବ ଟିକେ ନିଅନ୍ତୁ, ଆମେ ଶୁଣିବା ଏ ପୁରା ଭବ୍ୟ ପରିବେଶକୁ ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତ ଆସୁଛନ୍ତି ପୁରୀକୁ, ସେମାନେ କେମିତି ଦେଖୁଛନ୍ତି।
ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ପ୍ରବୀଣ, ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ଆସିଥିଲେ। କେତେବେଳେ ଦର୍ଶନ କଲେ?
8ଟା 9ଟା ବେଳେ ଦର୍ଶନ ହେଇଗଲା।
9ଟା ବେଳେ ଦର୍ଶନ କଲେ? ଲାଇନରେ ଛିଡା ହେଇକି ଆସିଲେ?
ଲାଇନରେ ଠିଆ ଆସିଲି।
କେମିତି ଏଇ ଯୋଉ ସବୁ ବ୍ୟବସ୍ଥା କରାଯାଇଛି ପରିକ୍ରମା ପ୍ରକଳ୍ପ ପାଇଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପରିକ୍ରମା କଲେ ନା ନାହିଁ?
ପରିକ୍ରମା କାଲି ସନ୍ଧ୍ୟା ସୁଦ୍ଧା କଲି ପରିକ୍ରମା, ଆଉ ଆଜି ବି ବୁଲିଲୁ, କିନ୍ତୁ ମନ୍ଦିର ଠାକୁର ଦର୍ଶନ ହେଲା ଆଉ ବହୁତ ଖୁସି ଲାଗିଲା।
ଏଇ ବ୍ୟବସ୍ଥା ଆଗରୁ ବି ଆପଣ ପୁରୀ ଆସିଥିବେ, ଏବେ ଭଲ ଲାଗୁଛି ନା ଆଗରୁ ଭଲ ଲାଗୁଥିଲା?
ଆଗରୁ ନାହିଁ, ଏବେ ଭଲ ଲାଗୁଛି। ଆଗରୁ ମୁଁ ବର୍ଷେ ହେଲା ଆସୁଛି, 12 ମାସ 13 ଯାତ କରୁଛି, ତେଣୁକରି ଆଉଥରେ ମୁଁ ଆରମ୍ଭ କରୁଛି।
ଏହା ପୂର୍ବରୁ ମଧ୍ୟ ଶ୍ରଦ୍ଧାଳୁମାନେ, ଭକ୍ତମାନେ ପୁରୀକୁ ଆସୁଥିବେ, କିନ୍ତୁ ପୂର୍ବର ପୁରୀ ଏବଂ ଏବେ ପୁରୀ ଭିତରେ ଅନେକ ଫରକ ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରୁ ଦୀପ୍ତି ଚାନ୍ଦ ମୋ ସହଯୋଗୀ ଯୋଡ଼ି ହୋଇଥିଲେ।